ମା'ଙ୍କ ପାଖରେ ଯାହା ମାଗିଲେ ମା ହାତ ଖୋଲି ଦେଇଛନ୍ତି। ମାନସିକ କଲେ ମନସ୍କାମନା ପୂରଣ ହେବ, ଚୋରି ହେବା ଜିନିଷ ଫେରି ପାଇବ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ନିକଟରେ ଥିବା ଏ ହେଉଛି ମା ମେଟାକାନୀଙ୍କ ମନ୍ଦିର। ଚୈତ୍ର ମାସ ଚାଲିଥିବାରୁ ମାଙ୍କ ମନ୍ଦିରରେ ବେଶ ଗହଳି ଦେଖିବାକୁ ମିଳିଛି। ଆଶା ଓ ଭରସା ନେଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଏବେ ମା ମେଟାକାନୀଙ୍କ ପୀଠକୁ ଧାଇଁ ଆସୁଛନ୍ତି। ସମସ୍ତଙ୍କର ବିଶ୍ୱାସ ରହିଛି, ମାଙ୍କ ପାଖରେ ଯାହା କହିଲେ ମା ଶୁଣୁଛନ୍ତି, ସବୁ ସମସ୍ୟାର ସମାଧାନ କରୁଛନ୍ତି।
ମେଟାକାନୀ ଦେବୀ ଆମର ପ୍ରତ୍ୟକ୍ଷ ଦେବୀ। ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାର କଟମେଣ୍ଟା ଗାଁରେ ଯେ ମେଟାକାନୀ ଦେବୀ ପ୍ରତିଷ୍ଠିତ ଅଛନ୍ତି, ସେ ଦେବୀଙ୍କୁ ସମସ୍ତେ ମାନୁଛନ୍ ଏବଂ ଆମେ କେବଳ ସୁବର୍ଣ୍ଣପୁର ଜିଲ୍ଲା ନାହିଁ, ଓଡ଼ିଶାର ବାହାରୁ ମଧ୍ୟ ସମସ୍ତେ ଭକ୍ତମାନେ ଆସନ୍ ଏବଂ ନିଜ ନିଜ ମାନସିକ କରସନ୍ ଆଉ ସେ ମାନସିକର ନିଶ୍ଚିତ ମାତ୍ରାରେ ଫଳ ପାଇପାରିଛନ୍। ଆମେମାନେ ମଧ୍ୟ ପାଇଛୁ ଏବଂ ଅନେକ ଭକ୍ତ ମଧ୍ୟ ପାଉଛନ୍ତି। ସେଥିଲାଗି ମାଆଙ୍କର ଭିଡ଼ ରହିଛି। ବିଶେଷ କରି ଚୈତ୍ର ମାସ ଯେ ନବରାତ୍ର ଚାଲିଛି, ନବରାତ୍ର ସମୟରେ ମାଆଙ୍କ ଟିକେ ଭିଡ଼ ଅଛି। ସେଟା ହେଉଛି ମାଆଙ୍କର ମାସ, ଦେବୀଙ୍କର ମାସ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମୁଁ ଶୁଣିଥିଲି ଯେ ମା ମେଟାକାନୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏବଂ ତାଙ୍କୁ ଯିଏ ଯାହା ମାଗିଥାଏ ସେ ନିଶ୍ଚିତ ଭାବରେ ଦେଇଥାନ୍ତି। ଏବଂ ଏଇଟା ହେଉଛି ମା ମେଟାକାନୀଙ୍କର ପାର୍ବଣର ଉତ୍ସବ। ଚୈତ୍ର ମାସ ଆଜି ହେଉଛି ପଞ୍ଚମ ତିଥି, ତେଣୁ ଆଜି ବହୁତ ଦୂର ଦୂରାନ୍ତରରୁ ଏହି ମା ମେଟାକାନୀ ପୀଠକୁ ସମସ୍ତେ ଆସିଛନ୍ତି। ମାଙ୍କୁ ଦେଖିଲା ମାତ୍ରେ ମୋତେ ଲାଗିଲା ମୁଁ ଗୋଟେ ଶାନ୍ତିର ଗୋଟେ ପରିବେଶରେ ଆସିକି ପହଞ୍ଚି ଯାଇଛି। ମା ମୋତେ ଡାକିଲେ, ତେଣୁ ମୁଁ ଆଜି ମାଙ୍କ ପାଖରେ ପହଞ୍ଚି ଯାଇଛି।
ମେଟାକାନୀଙ୍କର ଆଶୀର୍ବାଦରୁ ମୋର ଯିବାର ଆସିବାର ବେଲେ ମୋର ଗୋଟେ ବଡ଼ ବିଶ୍ୱାସ ଅଛେ ଯେ ମୁଇଁ ମା ମେଟାକାନୀଙ୍କର ଭରସାରେ ଆଶାରେ ପହଞ୍ଚି ପାରୁଛେ, ଆସିପାରୁଛେ ଠିକ୍ ଟାଇମ୍ରେ। ଆଉ ଓଡ଼ିଶାର ଯେତ୍କି ଦେବୀ ପୀଠ ଅଛେ, ଆମର ମେଟାକାନୀ ମା ସବୁ ଦେବୀ ପୀଠ ଠାରୁ ଟିକେ ନିଆରା। ବର୍ଷ ଯାକର ଭିଡ଼ ହେଲେ ବି ନବରାତ୍ର ପୂଜା ଯେନ୍ ଚୈତ୍ର ମାସେ ଆଉ ଆଶ୍ୱିନ ମାସେ ହେସି, ସେଥିରେ ଜାଦା ଭିଡ଼ ହେସି। ଆଜି ଚୈତ୍ର ମାସର ଯେଉଁ ପଞ୍ଚମୀ ତିଥି ସ୍କନ୍ଦମାତା ପୂଜା, ସେଇ ପୂଜା ଅବସରରେ ମାଙ୍କର ଦର୍ଶନ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
କେବଳ ଏତିକି ନୁହେଁ, ଜିଲ୍ଲା ସଦର ମହକୁମାର 108 ମନ୍ଦିରକୁ ବାଦ୍ ଦେଲେ ଚାରିଆଡ଼େ ବିଛେଇ ହୋଇ ରହିଛି ଅନେକ ଶୈବ, ବୈଷ୍ଣବ ଓ ଶକ୍ତିପୀଠ। ଆଉ ଏସବୁ ପ୍ରାଚୀନ ଶକ୍ତିପୀଠକୁ ଦେଖିବା ସହ ପ୍ରଭୁ କୃପା ଲାଭ କରିବାକୁ ବର୍ଷର ସବୁ ସମୟରେ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେବେ ସବୁ ଭିତରେ ଭିନ୍ନ ଆକର୍ଷଣ ରଖିଥାଏ ମା ମେଟାକାନୀଙ୍କ ମନ୍ଦିର।
ଆସ୍ଥା ଏବଂ ବିଶ୍ୱାସର ଦେବୀ ମା ମେଟାକାନୀ। ଯିଏ ଯେଉଁ ଆଶା ଭରସା ନେଇ ଆସେ, ମା ମେଟାକାନୀଙ୍କ ଦର୍ଶନ କଲା ପରେ ତାହା ପୂରଣ ହୁଏ। ସେଇଥିପାଇଁ ତ ଏବେ ଚୈତ୍ର ମାସରେ ମା ମେଟାକାନୀ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସୁବର୍ଣ୍ଣପୁର ଜିଲ୍ଲା ମେଟାକାନୀ ପୀଠରୁ ରବୀନ୍ଦ୍ର ହୋତା, ଓଡ଼ିଶା ରିପୋର୍ଟର।